ଶିଶୁ ନିର୍ଯାତନା ବିରୋଧରେ ସଚେତନତା ଭୁବନେଶ୍ୱରରେ ଆୟୋଜିତ ହୋଇଛି ୱାକାଥନ୍, ଯେଉଁଥିରେ ଭାଗ ନେଇଛନ୍ତି ଶତାଧିକ ଛାତ୍ରଛାତ୍ରୀ ଆଉ ବୁଦ୍ଧିଜୀବୀ। ଆମେ ଆପଣମାନଙ୍କୁ ନେଇଯାଉଛୁ ୱାକାଥନ୍ ସ୍ଥଳକୁ। ସେଠି ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଏ ଯେଉଁ ୱାକାଥନ୍ କରାଯାଇଛି ଶିଶୁ ନିର୍ଯାତନା ବିରୋଧରେ, ତ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ୱାକାଥନ୍ ମାଧ୍ୟମରେ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଆଜି ହେଉଛି ବିଶ୍ୱ ଶିଶୁ ଶ୍ରମ ବିରୋଧୀ ଦିବସ। କିଭଳି ଭାବରେ ଓଡ଼ିଶାକୁ ଶିଶୁ ଶ୍ରମ ମୁକ୍ତ କରାଯିବ, ସେଥିପାଇଁ ପିକକ୍ ଓ ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ପକ୍ଷରୁ ଏଇ ଯେଉଁ ପ୍ରୟାସ ଜାରି ହୋଇଛି, ୱାକାଥନ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଯେ ଛୋଟ ଶିଶୁ ବା ନାବାଳକମାନଙ୍କୁ ଯେଭଳି ଭାବରେ କୌଣସି ଶ୍ରମରେ ନିୟୋଜିତ ନ କରାଯାଉ ଏବଂ ସେଥିପାଇଁ ମଧ୍ୟ ଏଇ ଯେଉଁ ଆୟୋଜନ କରାଯାଇଛି, ୱାକାଥନ୍ ଆୟୋଜନ କରାଯାଇଛି। ତେବେ ଆମେ ପ୍ରଥମେ କଥା ହୋଇଯିବା ପିକକ୍ ତରଫରୁ ଯେଉଁ ଆମ୍ବାସାଡର ରହିଛନ୍ତି ଆଂଶିକା ରାଉତରାୟ, କିଭଳି ଭାବରେ କୁନି କୁନି ପିଲାଙ୍କୁ ଖେଳିବା ପାଇଁ ପ୍ରୋତ୍ସାହନ କରନ୍ତି, କାରଣ ଛୋଟ ଛୋଟ ପିଲା ପଢ଼ିବା ସାଙ୍ଗକୁ ଖେଳିବା ମଧ୍ୟ ନିହାତି ଆବଶ୍ୟକ ରହିଛି। କାମ କରିବାର ନୁହଁ, ଖେଳିବା ଓ ପଢ଼ିବାର ଏଇ ବୟସ ରହିଛି। କ'ଣ କହିବ, ପିକକ୍ ତରଫରୁ ବ୍ରାଣ୍ଡ ଆମ୍ବାସଡର ରହିଛ, କୁନି କୁନି ପିଲାଙ୍କ ପାଇଁ ଏକ ପ୍ରେରଣା ନିଶ୍ଚିତ ଭାବରେ। ଆଜି ଏଭଳି ଦିନରେ ତାଙ୍କୁ କାମରୁ ନିବୃତ୍ତ ରଖିବା ପାଇଁ ବା ଶ୍ରମରୁ ନିବୃତ୍ତ ରଖିବା ପାଇଁ ଗୋଟେ ୱାକାଥନ୍ କରାଯାଉଛି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଜି ଗୋଟେ ଲାଇନ୍ରୁ ଷ୍ଟାର୍ଟ କରିବାକୁ ଚାହୁଁଛି କି children are meant to learn, not to earn, ଯେଉଁଟାକି ଚାଇଲ୍ଡ ଲେବର, ଯେଉଁଟାକି ଆମର ସୋସିଆଲ ଗୋଟେ ବହୁତ ବଡ଼ ଟାବୁ। ତ ଏଇ ଟାବୁକୁ ଦୂର କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ଭଏସ୍କୁ ରେଜ୍ କରିବା କଥା। ଯେଉଁଠିକି ଏମିତି ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମ୍ସ ଗୁଡ଼ାର ସଲ୍ୟୁସନ୍ସ ରହିବା କଥା। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କି as a brand ambassador of Peacock for Right to Play, ମୁଁ ମୋ କୁନି କୁନି ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି କି ଆପଣ ଏଇ ଚାଇଲ୍ଡହୁଡ଼କୁ ଏନ୍ଜୟ କରନ୍ତୁ, ଯେଉଁଟାକି ଶ୍ରମିକ ବିନା, ଆଉ ମାନେ ଖେଳନ୍ତୁ, ଭଲ ପାଠ ପଢ଼ନ୍ତୁ, ଆଉ ଆପଣ ଯାହା ବି ଡ୍ରିମ୍ସ ଅଛି ଆପଣ ଫୁଲଫିଲ୍ କରନ୍ତୁ। ଆଉ ଆଜି ଯେଉଁ ଆମର ଅର୍ଗାନାଇଜ୍ ହେଇଛି ଯେଉଁ ୱାକାଥନ୍, ସେଇ ୱାକାଥନ୍ ଆମେ ଏଇ ଗୋଟେ ଏମିତି ଗୋଟେ ଇନିସିଏଟିଭ୍ ନେବା କି ଏଇ ଚାଇଲ୍ଡ ଲେବରକୁ ଆମେ ଦୂର ରଖିବା ଆଉ ଆମେ ଆହୁରି ପ୍ରମୋସନ୍ କରିବା ପ୍ଲେର, ଏଜୁକେସନ୍ ଆଉ ଏକ୍ସେଟ୍ରା।
ପଢ଼ିବା ପାଇଁ, ଖେଳିବା ପାଇଁ ଆହୁରି ଉତ୍ସାହ ଦେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ବି ଆମେ ଯଦି ଦେଖିବା ଛୋଟ ଛୋଟ ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ବିଭିନ୍ନ ମଲ୍ ହଉ, ପିଲାମାନେ କାମ କରୁଛନ୍ତି ଏବଂ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆହୁରି ସଚେତନତାର ଆବଶ୍ୟକତା ରହିଛି।
ଆଉ ନିଶ୍ଚୟ ଆମେ ସମସ୍ତେ ଦେଶର ନାଗରିକ, ଏଇଟା ନାଗରିକ ଦାୟିତ୍ୱବୋଧ ଅଛି ଯେ ଆମେ ଶିଶୁ ନିର୍ଯାତନା ରୋକିବା। ଆଉ ଆଜିର ଦିନରେ ନିଶ୍ଚିତ ବହୁତ ବଡ଼ ପଦକ୍ଷେପ ସଂକଳ୍ପ ନେବା ଯେ ଯେକୌଣସି ଜାଗାରେ ଆମେ ଶିଶୁ ନିର୍ଯାତନା ଦେଖିବା, ଛୋଟ ଛୋଟ ପିଲାମାନେ ମାନେ କାମରେ ଲାଗୁଛନ୍ତି, ପଢ଼ୁନାହାନ୍ତି, ପ୍ରପର ଏଜୁକେସନ୍ ପାଇପାରୁନାହାନ୍ତି, ତ ଆମେ ସେଇଠି ସ୍ୱର ଉତ୍ତୋଳନ କରିବା ଆଉ ନିଶ୍ଚିତ ତାଙ୍କୁ ଜଷ୍ଟିସ୍ ଦେବା ଆଉ ତାଙ୍କର ଅଧିକାର ଆମେ ତାଙ୍କୁ ସାବ୍ୟସ୍ତ କରିବା। ତାକୁ ନିଶ୍ଚିତ ଦେଶର ଭବିଷ୍ୟତ ମୋ ନିଶ୍ଚିତ ଏଇଟା ଆୱାରନେସ୍ ହେଲେ ମୁଁ ଆଉ ପ୍ରଥମ କରି ଲେବର ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗରେ ଆଉ ପିକକର ସହଯୋଗରେ ବହୁତ ଭଲ ଖୁସି ଲାଗୁଛି ଯେ ନିଶ୍ଚିତ ଆମେମାନେ ହିଁ ଯେଉଁଟାକି ରୋକିପାରିବା, ଆମେମାନେ ଆଗେଇ ପାରିବା।
ନିଶ୍ଚିତ ଭାବରେ ଆମେ ହିଁ ସଚେତନ କରିପାରିବା। ମ୍ୟାଡ଼ାମ୍, ପିକକ୍ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ତରଫରୁ ସଚେତନତା ପ୍ରତିବର୍ଷ କରାଯାଉଛି, ଆପଣ ଭାବୁଛନ୍ତି ନିଶ୍ଚିତ ଭାବରେ ଆମରି ଓଡ଼ିଶାରୁ ଶିଶୁ ଶ୍ରମିକ ମାନେ ବଞ୍ଚିତ ରହୁଛନ୍ତି? ଆଜି ବି ପିଲାମାନେ ବିଭିନ୍ନ ଜାଗାରେ କାମ କରିବାର ମଧ୍ୟ ପରିଲକ୍ଷିତ ହେଉଛି।
ହଁ, ଆମେ ଯେ ଏଇ ଯେଉଁ ପ୍ରୟାସ ନିଆଯାଇଛି, ଡେଫିନାଇଟଲି ଏଇଟା ଆମେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ନିଆଯାଇଛି ଏବଂ ପିଲାମାନେ ଯେଉଁମାନେ ଶ୍ରମିକ ଭାବରେ କାମ କରୁଛନ୍ତି, ତ ତାଙ୍କୁ କେମିତି ଆମେ ସେଠୁ ଉଦ୍ଧାର କରିବା, ସେମାନଙ୍କୁ କେମିତି ଆଣି, କାହିଁ ଯୋଜନା ବହୁତ ଅଛି। ଯୋଜନା ରେସିଡେନ୍ସିଆଲ ସ୍କୁଲ ମଧ୍ୟ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ଖୋଲିଛି, ସିଜନାଲ ହଷ୍ଟେଲ ମଧ୍ୟ ରହିଛି, ଯେଉଁ ବାପା ମା ମାନେ ମାଇଗ୍ରେସନରେ, ସିଜନାଲ ମାଇଗ୍ରେସନରେ ସ୍ପେଶିଆଲି ଯାଉଛନ୍ତି। ତ କିନ୍ତୁ ଆଉ ବିଶେଷ ଅସୁବିଧା ହେଉଛି ଯେ ଯେଉଁ ସହରାଞ୍ଚଳରେ ବହୁତ ଲୋକ ଆଜି ବି ଯେଉଁମାନେ ସଚେତ ମାନେ ପାଠଶାଠ ପଢ଼ିଛନ୍ତି, ସେମାନେ ଆଇନର ଦିଗ ବୋଧେ ଜାଣିନାହାନ୍ତି ଆମକୁ ଲାଗେ, ନହେଲେ ପିଲାଙ୍କୁ ରଖିନଥାନ୍ତେ। ଆଇନ ବହୁତ, ଏବେ ଯେଉଁ ଆଇନ ଅଛି, ଯଦି ସେମାନେ ଆରେଷ୍ଟ ହେବେ ଏଇ ଆକ୍ଟ ବଳରେ, ତ ତାଙ୍କୁ ମଧ୍ୟ ଫାଇନ୍ ଏବଂ ଜେଲ୍ ଅଛି। କିନ୍ତୁ ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଶେଷ ଭାବରେ ଯୁବପିଢ଼ି କେମିତି ଏଥିରେ ଯୋଡ଼ି ହେବେ, ଯାହାଦ୍ୱାରା କି ଗୋଟେ ବି ପିଲା ସେ ଶ୍ରମିକ ହେବ ନାହିଁ, ସବୁ ପିଲା ବିଦ୍ୟାଳୟକୁ ଆସିବେ। ଆମେ ତ କହୁଛୁ 14 ବର୍ଷ ପର୍ଯ୍ୟନ୍ତ ପିଲା ରହୁଛି ଏଜୁକେସନ।
ତ ଶିଶୁମାନଙ୍କୁ ଶ୍ରମିକ କେମିତି ହେବେ ନାହିଁ, ସେ ନେଇକି ସଚେତନତା ବାର୍ତ୍ତା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ୱାକାଥନରେ ସାମିଲ ହୋଇଛନ୍ତି ମହିଳା ସ୍ୱେଚ୍ଛାସେବୀ। ଏବଂ ଏ ୱାକାଥନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁ ଶ୍ରମିକ ପ୍ରଥାକୁ କେମିତି ରୋକାଯାଇପାରିବ।